ଆମେ ସେଇ କଥା ଏବେ ବିରୋଧ କଲୁ। ଆମେ କହିଲୁ, କାହିଁ ଏଗୁଡ଼ା କାଢ଼ୁଛନ୍ତି? ଆପଣ ନାଁଟା ହଟେଇ ଦିଅନ୍ତୁ ପଛେ, ନାଁ ପାଖରେ ଅଲଗା ଲେଖନ୍ତୁ। ପୁଣି ତ ସେ ଯିଏ ଆସିବ, ସେ ଖାଲି ସେଇ ଜିନିଷ ହିଁ ଯାହା କାମ ହେଇଛି ପୁଣି ଅଲଗା ପ୍ରକାର ନୂଆ କରେଇବେ ନା ଆଉ କିଛି ଅଲଗା ହେଇଯିବ? ଜିନିଷଟା ଭଲ ଅଛି, ଖରାପ ହେଇନି, କାହିଁ ୟାକୁ ଚେଞ୍ଜ କରୁଛନ୍ତି ବୋଲି କହିଲା ପରେ ସେ ବନ୍ଦ କରିକି ଯାଇଛନ୍ତି। କିଛି ଆବଶ୍ୟକ ନଥିଲା। ଏ ତ ସବୁ ଆପଣ ଦେଖୁଛନ୍ତି ପୁରା ନୂଆ ହେଇଛି। ଖାଲି ବୋର୍ଡ଼ ନାଁ ଚେଞ୍ଜ କରିଦେଲେ କ'ଣ ସବୁ ଠିକ୍ ହେଇଯିବ କି? ତ ଜିନିଷ ତ ଠିକ୍ ଅଛି, ଆମରି ନିଜ ଜିନିଷ, ଆମରି ମାନେ ଆମ ପଇସାରେ ଏଇସବୁ ଜିନିଷ ହେଇଛି। ନବୀନ ବାବୁ ଥିଲେ, ନବୀନ ବାବୁ ତ ଯେହେତୁ ଗଲେ, ଆମର ଏବେ ନୂତନ ଯେହେତୁ ନୂଆ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଠିକ୍ ଅଛି, ତାଙ୍କ ଅନୁସାରେ ତାଙ୍କ ନାଁ ଚେଞ୍ଜ ହଉ। ଆମେ କହିବା କଥା ଏଇ ଯେଉଁ ଜିନିଷ ହେଇଛି, ଷ୍ଟ୍ରକ୍ଚରଟାକୁ ଚେଞ୍ଜ କରା ନଯାଉ, ଆସିଲେ ନୂଆ ନାଁଟି ଚେଞ୍ଜ ହଉ, କିନ୍ତୁ ଆକୁ କାହିଁକି ନଷ୍ଟ କରୁଛନ୍ତି?
ସରକାର ହଟିଛି ଏବଂ ସରକାର ହଟିଲା ପରେ ଓଡ଼ିଶାରେ ଦେଖାଦେଇଛି ଏକ ଅଭାବନୀୟ ପରିସ୍ଥିତି। ଏ ଦୃଶ୍ୟ ଦେଖାଇବାକୁ ଚାହିଁବି। ଏ ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଯାହାକି ପଞ୍ଜୀକରଣ କେନ୍ଦ୍ର ଭାବେ ଏହାକୁ ଖୁବ୍ ଅଳ୍ପ ଦିନ ତଳେ ଏହାକୁ ଶୁଭ ଉଦ୍ଘାଟନ କରାଯାଇଥିଲା ଓଡ଼ିଶା ସରକାରଙ୍କ ପକ୍ଷରୁ। ଏଠି ସ୍ଥାନୀୟ ବିଧାୟକ ଯିଏ ଥିଲେ ଉମାକାନ୍ତ ସାମନ୍ତରାୟ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏହାକୁ ଇନାଗୁରେସନ୍ କରିଥିଲେ। ଏ ଦୃଶ୍ୟ ଆପଣ ଦେଖୁଛୁ, ସର୍ବପୁରାତନ ହସ୍ପିଟାଲ ହେଉଛି ସାକ୍ଷୀଗୋପାଳ ହସ୍ପିଟାଲ। ଯଦି କହିବା, NH 316 କଡ଼ରେ ଥିବା ଏହି ହସ୍ପିଟାଲରେ ପୁରୀରୁ ଭୁବନେଶ୍ୱର ମଧ୍ୟରେ ଯେକୌଣସି ଯାତ୍ରୀଙ୍କର ଯଦି କୌଣସି ସମୟରେ ଦୁର୍ଘଟଣା ଘଟେ ବା ପାଖ ଆଖ ଅଞ୍ଚଳର କୌଣସି ବ୍ୟକ୍ତିଙ୍କର କିଛି ବି ଅସୁବିଧା ହୁଏ, ସେମାନେ ଛୁଟି ଆସିଥାନ୍ତି ଏହି ଡାକ୍ତରଖାନାକୁ। ଏବଂ ଏହି ଡାକ୍ତରଖାନାକୁ ରାଜ୍ୟ ସରକାରଙ୍କ ଅଧୀନରେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଏହାକୁ ରୂପାନ୍ତରିତ କରାଯାଇଥିଲା। ଏବଂ ରୂପାନ୍ତରିତ କରାଗଲା ପରେ ଏବେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ସରକାର ବଦଳିଲା ପରେ 5ଟି ଅନ୍ତର୍ଭୁକ୍ତ ଯେଉଁ ସବୁ କାର୍ଯ୍ୟ ହୋଇଥିଲା, ତାକୁ ବର୍ତ୍ତମାନ ଯିଏ ବିଜେପି ସରକାର ଯେଉଁ ଆସିଛନ୍ତି ବା ମୋହନ ମାଝୀଙ୍କ ସରକାର, ପ୍ରଥମେ ଆଟାକଟି ସିଧା ଏଇଠି ହୋଇଛି। ଏ ଦୃଶ୍ୟ ଦେଖିବାକୁ ଚାହିଁବି। ଏ ଦୃଶ୍ୟ ଦେଖନ୍ତୁ, ଆମ ହସ୍ପିଟାଲ ଏକ ସୁନ୍ଦର ଭାବରେ ଏ ପ୍ଲେଟ୍ଟି ଲେଖାଯାଇଥିଲା, ଅଞ୍ଚଳର ବିକାଶ ପାଇଁ, ଅଞ୍ଚଳର ପରିଚୟ ପାଇଁ ଆମ ହସ୍ପିଟାଲ ଲେଖାଯାଇଥିଲା। କିନ୍ତୁ ଏ ହସ୍ପିଟାଲକୁ କାଢ଼ି ଦିଆଯାଉଛି, ଏହାକୁ ତଳେ ପଡ଼ିଛି। ଆଉ ଗୋଟେ ଆପଣ ଦେଖିଥିବେ ଅନେକ ହୋର୍ଡ଼ିଂ ଲାଗିଥାଏ, ଏ ହୋର୍ଡ଼ିଂ ମଧ୍ୟ ହଟା ଦିଆଯାଇଛି। ଏଠି ଗୋଟେ ସାମ୍ନାରେ ଦେଖନ୍ତୁ, ଏଠି ଗୋଟେ ହୋର୍ଡ଼ିଂ ଥିଲା, ଏ ହୋର୍ଡ଼ିଂ ମଧ୍ୟ ହଟାଇ ଦିଆଯାଇଛି। ଏ ଦୃଶ୍ୟ ହେଉଛି ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରର। ଏଠି ଗୋଟେ ବ୍ୟାନର ଲାଗିଥିଲା, ସେ ବ୍ୟାନର ମୁଁ ଦେଖୁଛି, ଯାହାକୁ ନିରାମୟ କୁହାଯାଏ। ନିରାମୟ ଅର୍ଥାତ୍ ଏଠି ଆପଣ ଆସିବେ, ବିନା କୌଣସି ଦେୟରେ ସରକାରଙ୍କ ପକ୍ଷରୁ ଆପଣଙ୍କୁ ବିଭିନ୍ନ ପ୍ରକାର ଔଷଧ ମିଳେ। ଏ ଦୃଶ୍ୟ ଦେଖେଇବି, ଏ ବ୍ୟାନରକୁ ଦେଖନ୍ତୁ, ମୋ ହାତରେ ଯେଉଁ ବ୍ୟାନର ଅଛି, ଏଠି ସାମାନ୍ୟ ଅନ୍ଧକାର ଅଛି, ମୁଁ ସାମ୍ନାକୁ ଯିବି, ଆପଣଙ୍କୁ ଦେଖେଇବି। ଏଇଠି ଯେଉଁ ବ୍ଲୁ କଲର୍ ବୋର୍ଡ଼ ଦେଖୁଛନ୍ତି, ଏଇ ବ୍ଲୁ କଲର୍ ବୋର୍ଡ଼ରେ ଏଇ ବ୍ୟାନରଟି ଲଗାଯାଇଥିଲା। ଏଠି ଦେଖନ୍ତୁ, ପଞ୍ଜୀକରଣ କେନ୍ଦ୍ର ଏବଂ ହସ୍ପିଟାଲର ସମ୍ପୂର୍ଣ୍ଣ ଚିତ୍ର, ଯେଉଁଠି ରେଜିଷ୍ଟ୍ରେସନ ରହିଥିଲା। ଏ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଆମେ ରଖୁଛୁ। ଏ ଚିତ୍ରକୁ ମୁଁ ଭଲ ଭାବରେ ଦେଖୁଛି ଆପଣଙ୍କୁ। ଦେଖନ୍ତୁ, ପଞ୍ଜୀକରଣ କେନ୍ଦ୍ର, ନବୀନ ପଟ୍ଟନାୟକ। ଏ ନାଁଟି ଏଭଳି ନାଁ, ଯେଉଁ ନାଁକୁ ଏବେ ବି ଲୋକ ଝୁରୁଛନ୍ତି। ଏ ମୁଖ୍ୟମନ୍ତ୍ରୀ ଏଭଳି ଜଣେ ମୁଖ୍ୟମନ୍ତ୍ରୀ ଥିଲେ ଯେ ଅଞ୍ଚଳର ବିକାଶ କରିବା ସହିତ କୋଭିଡ଼ ପରିଚାଳନା ଠାରୁ ଆରମ୍ଭ କରି ବିଭିନ୍ନ ବାତ୍ୟା କୁହନ୍ତୁ, ଫାଇଲିନ୍ କୁହନ୍ତୁ, ହୁଡ଼ହୁଡ଼ କୁହନ୍ତୁ, ଫନି କୁହନ୍ତୁ, ଏ ସମୟରେ ଏଭଳି ସୁପରିଚାଳନା କରିଥିଲେ, ଯେଉଁ ପରିଚାଳନା ପାଇଁ ସାରା ଭାରତବର୍ଷରେ ଆଜି ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏବଂ ତାଙ୍କ ଅଧୀନରେ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଥିଲା, ଏହାକୁ ସମ୍ପୂର୍ଣ୍ଣ ଭାବେ ହଟାଇ ଦିଆଯାଇଛି, କାରଣ ପ୍ରତିଟି ଜୀବନ ମୂଲ୍ୟବାନ। ତଳେ ଲେଖାଯାଇଥିଲା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଓଡ଼ିଶା। ତାଙ୍କର ବାର୍ତ୍ତା ଥିଲା ପ୍ରତିଟି ଜୀବନ ମୂଲ୍ୟବାନ। ଏବଂ ଏହି ମୂଲ୍ୟବାନ ଚିତ୍ରଟି ଦେଖୁଛନ୍ତି, ଏ ଚିତ୍ରକୁ ହଟାଇ ଦିଆଯାଇଛି। ଏ ଚିତ୍ର ଆପଣଙ୍କ ସମ୍ମୁଖରେ ରହିଲା। ତ ବର୍ତ୍ତମାନ ଯେତେବେଳେ ସରକାର ବଦଳିଛନ୍ତି, ଆହୁରି ଭଲ କରିବା ପରିବର୍ତ୍ତେ ନିହାତି ଭାବରେ ଏଠି ଯେଉଁ କାର୍ଯ୍ୟକ୍ରମ ନିଆଯାଉଛି ତାହା କ'ଣ ହେବ, କେମିତି ହେବ, ସମୟ ହିଁ କହିବ। କିନ୍ତୁ ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ସରକାର ଆସିଲା ପରେ, ନୂଆ ସରକାର ଯେତେବେଳେ ଆସିଛନ୍ତି, ନିହାତି ଭାବରେ କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କୃତି ଥିଲା ବା ଯେଉଁ କାର୍ଯ୍ୟକ୍ରମ କରି ସେ ଯେଉଁଭଳି ଭାବରେ ବାହାବା ସାଉଁଟିଥିଲେ, ନିହାତି ଭାବରେ ତାକୁ ସେପାରେଟ୍ କରିବେ ବା ଅଲଗା କରିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଠାରୁ ଯଦି କିଛି ଭଲ କରିବେ, ଓଡ଼ିଶାବାସୀ ଆପଣଙ୍କୁ ସ୍ୱାଗତ କରିବେ ଏବଂ ତାହା ସହିତ ଆପଣଙ୍କୁ ନବୀନ ପଟ୍ଟନାୟକଙ୍କ ଜାଗାରେ ବସାଇବେ। ଆଶା କରିବୁ ରାଜ୍ୟ ସରକାର ଏଥିରେ ନିହାତି ଭାବରେ ଉତ୍ତୀର୍ଣ୍ଣ ହେବେ ଏବଂ ଲୋକମାନଙ୍କର ଭରସା ବିଶ୍ୱାସ ଅତୁଟ ଭାବରେ ଜିତିବେ। କିଛି ବ୍ୟକ୍ତିବିଶେଷ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଉପସ୍ଥିତ ଥିଲେ, ଏଠି କ'ଣ କ'ଣ କଡ଼ାଗଲା ଗଲା?
ଜୟ ଜଗନ୍ନାଥ ଆଜ୍ଞା। ଆମେ ନିଜେ ଉପସ୍ଥିତ ଥିଲୁ ଏଇଠି, ହୋର୍ଡ଼ିଂ କାଟୁଥିଲା, ମନା କଲୁ। ମୁଁ କହିଲି କ'ଣ ପାଇଁ କଢ଼ା ହେଉଛି? ଏବେ ତ ମାସେ କାଳ ହେଇଛି କାମ, ସୁନ୍ଦର ଦେଖାଯାଉଛି ଜାଗାଟା, ପରିବେଶ ବି ସୁରକ୍ଷିତ ପୁରା ଅଛି, ସୁନ୍ଦର ଦେଖାଯାଉଥିଲା। ଯେମିତି ନୂଆ ହେଇଛି ନା, କଢ଼ା ହେଲା କ'ଣ ପାଇଁ ପଚରା ହେଲା ସିଏ ତାପରେ।
ନବୀନ ବାବୁଙ୍କ ନାଁ ଅଛି, ମୁଖ୍ୟମନ୍ତ୍ରୀଙ୍କ ନାଁ ଚେଞ୍ଜ ହେଇଯାଇପାରେ। ଜିନିଷ କରିବା ନୂଆ ହେଇଛି, ଏବେ ଆମ ହସ୍ପିଟାଲର ଉନ୍ନତିକରଣ ହେଇଛି। ଆମେ ସେଇ କଥା ଏବେ ବିରୋଧ କଲୁ। ଆମେ କହିଲୁ, କାହିଁ ଏଗୁଡ଼ା କାଢ଼ୁଛନ୍ତି? ଆପଣ ନାଁଟା ହଟେଇ ଦିଅନ୍ତୁ ପଛେ, ନାଁ ପାଖରେ ଅଲଗା ଲେଖନ୍ତୁ। ପୁଣି ତ ସେ ଯିଏ ଆସିବ, ସେ ଖାଲି ସେଇ ଜିନିଷ ହିଁ ଯାହା କାମ ହେଇଛି ପୁଣି ଅଲଗା ପ୍ରକାର ନୂଆ କରେଇବେ ନା ଆଉ କିଛି ଅଲଗା ହେଇଯିବ? ଜିନିଷଟା ଭଲ ଅଛି, ଖରାପ ହେଇନି, କାହିଁ ୟାକୁ ଚେଞ୍ଜ କରୁଛନ୍ତି ବୋଲି କହିଲା ପରେ ସେ ବନ୍ଦ କରିକି ଯାଇଛନ୍ତି।
ଆଉ ଏତିକି ତ। ତାପରେ ତ ଆମେ ଆପଣ କିଛି ଆବଶ୍ୟକ ନଥିଲା।
କ'ଣ ଏଇଟା ହେବା ଆବଶ୍ୟକ କି ନା ନିହାତି
ଏ ତ ସବୁ ଆପଣ ଦେଖୁଛନ୍ତି ପୁରା ନୂଆ ହେଇଛି। ଖାଲି ବୋର୍ଡ଼ ନାଁ ଚେଞ୍ଜ କରିଦେଲେ କ'ଣ ସବୁ ଠିକ୍ ହେଇଯିବ କି? ତ ଜିନିଷ ତ ଠିକ୍ ଅଛି, ଆମରି ନିଜ ଜିନିଷ, ଆମରି ମାନେ ଆମ ପଇସାରେ ଏଇସବୁ ଜିନିଷ ହେଇଛି। ତ ୟାକୁ ସେଇ ହଁ ଆମେ ସେଇ ଇଏ ବି ଆସିଲେ ସେଇ ଆମରି ପଇସା ଲଗେଇକି ଏଇ କାମ ହେବ। ତ ଏଇ ଜିନିଷ ହେଇଛି, ୟାକୁ ନାଁ ଚେଞ୍ଜ କରିଦେବାଟା ଖାଲି ହଁ ଯଦି ଠିକ୍ ଅଛି, ଯେହେତୁ ଆମର ନବୀନ ବାବୁ ଥିଲେ, ନବୀନ ବାବୁ ତ ଯେହେତୁ ଗଲେ, ଆମର ଏବେ ନୂତନ ଯେହେତୁ ନୂଆ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଠିକ୍ ଅଛି, ତାଙ୍କ ଅନୁସାରେ ତାଙ୍କ ନାଁ ଚେଞ୍ଜ ହେଉ। ଆମେ କହିବା କଥା ଏଇ ଯେଉଁ ଜିନିଷ ହେଇଛି ଷ୍ଟ୍ରକ୍ଚରଟାକୁ ଚେଞ୍ଜ କରା ନଯାଉ। ଇଏ ଗୋଟେ ସାମ୍ନାରେ ଗେଟ୍ ହେଇଛି, ଇଏ ହେବାର ଅବିକା 2 ମାସ ହେଇଛି କି ନାହିଁ, ୟାକୁ ଖୋଲିବା ପାଇଁ ତାଡ଼ିବା ପାଇଁ ଅବିକା ବାହାରିଥିଲେ। ୟାକୁ ଆମେ ଅବିକା କହିଲା ପରେ ତାପରେ ସବୁ ବନ୍ଦ କରିକି ଯାଇଛନ୍ତି। ଆମେ କହିଲୁ ଏଇଟା କାହିଁ କରୁଛନ୍ତି, ଜିନିଷ ଭଲ ଅଛି, ଆପଣ ନାଁଟା ଚେଞ୍ଜ କରିଦିଅନ୍ତୁ, ନୂଆ ସରକାର ଆସିଲେ ନୂଆ ନାଁଟି ଚେଞ୍ଜ ହେଉ, କିନ୍ତୁ ଆକୁ କାହିଁକି ନଷ୍ଟ କରୁଛନ୍ତି କହିଲୁ, ବିରୋଧ କରିକି ଯାଇଛନ୍ତି।
ନିହାତି ଭାବରେ ଆପଣ ଯେଉଁଭଳି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, ଏବେ ନିଶାନାରେ ପୂର୍ବତନ ସରକାର, କାରଣ ରାଜ୍ୟ ସରକାର ଯିଏ ନୂଆ ଭାବରେ ଆସିଛନ୍ତି, ନିହାତି ଭାବରେ ଯଦି ଯେଉଁ କଥା ଆମେ ପ୍ରସଙ୍ଗ ଉଠାଇଛୁ, ଯେଉଁ ପ୍ରସଙ୍ଗଟି ରହିଛି କି ଯଦି ଆପଣ ଭଲ କିଛି କରୁଛନ୍ତି ଅଞ୍ଚଳବାସୀଙ୍କ ପାଇଁ, ଆପଣ ନିହାତି ଭାବରେ ଯଦି ଭଲ କାର୍ଯ୍ୟ କରୁଛନ୍ତି, ତେବେ ନିହାତି ଭାବରେ ଆପଣ ଅଞ୍ଚଳବାସୀଙ୍କର ବିଶ୍ୱାସ ଜିତିବେ ଏବଂ ତାହା ସହିତ ବିଶ୍ୱାସ ଜିତିବା ସହିତ ଆପଣ ଭରସାମୟ ସରକାର ମଧ୍ୟ ହେବେ। ଏ ଦୃଶ୍ୟ ଦେଖିବି, ଇଏ ହେଉଛି ଗୋଟେ ନବନିର୍ମିତ କୋଠା ଘରଟିଏ ଦେଖୁଥିବେ, ଆଜବେଷ୍ଟ ପଡ଼ିଛି। ଏ ଘରଟି ଆହାର କେନ୍ଦ୍ର ଭାବେ ଆକୁ କରାଯାଇଥିଲା ଏବଂ ଏହାର ଶୁଭ ଉଦ୍ଘାଟନ ମଧ୍ୟ ହୋଇନାହିଁ, ଇଏ ହୋଇଥାନ୍ତା, କିନ୍ତୁ ଦୁଃଖ ପରିତାପର ବିଷୟ, ଜନ୍ମ ନଉ ନଉ ମୃତ୍ୟୁ ଶଯ୍ୟାକୁ ଚାଲିଗଲା ଏ ଘର। ଅର୍ଥାତ୍ ଏ ଘରଟି ଇନାଗୁରେସନ୍ ହେବା ବା ପ୍ରତିଷ୍ଠା ହେବା ପୂର୍ବରୁ ଏହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯିବ। କାରଣ କେଉଁଭଳି ଭାବରେ ଏ ସରକାର, ଯେଉଁ ନୂଆ ସରକାର ମୋହନ ମାଝୀଙ୍କ ସରକାର ଆସିଛନ୍ତି, ବିଜେପି ସରକାର ଆସିଛନ୍ତି, କେଉଁଭଳି ଭାବରେ ଏହାକୁ ରୂପାନ୍ତରିତ କରିବେ ନା ଏଇ ଯେଉଁ ଘରଟି ବି ଦେଖାଉଥିଲି, ଯେଉଁ କହୁଥିଲି ଆପଣଙ୍କୁ ଆହାର କେନ୍ଦ୍ର ହେବ, ଏଇ ଆହାର କେନ୍ଦ୍ରଟି ବର୍ତ୍ତମାନ ମିଶନ ଶକ୍ତି ଅଣ୍ଡରକୁ ଯାଇଥାନ୍ତା, ମିଶନ ଶକ୍ତି ଅନ୍ତର୍ଭୁକ୍ତ ହୋଇଥାନ୍ତା, କିନ୍ତୁ ମିଶନ ଶକ୍ତିକି କେଉଁଭଳି ଭାବରେ ପରିଚାଳନା କରାଯିବ, ଏ ଘରଟିକୁ କେଉଁଭଳି ଭାବରେ ପରିଚାଳନା କରାଯିବ ନା ସେ ଘରକୁ ବନ୍ଦ କରିଦିଆଯିବ, ଏବଂ ଏହା ସହିତ ଅନେକ ପ୍ରଶ୍ନ ରହିଛି। ଏଇ ଯେଉଁ ହସ୍ପିଟାଲର ଦୃଶ୍ୟ ଦେଖନ୍ତୁ, ଏ କାନ୍ଥର କଲର୍ ଦେଖନ୍ତୁ, ଇଏ କଲର୍କୁ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଏଇଭଳି ରଙ୍ଗ ଦିଆଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ମୋହନ ମାଝୀଙ୍କ ସରକାର ଆସିଲା ପରେ ଏଭଳି ରଙ୍ଗ ରହିବ ନା ଏ ରଙ୍ଗ ବି ପରିବର୍ତ୍ତନ କରାଯିବ, ଏହା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଯଦି ଏଭଳି ହୁଏ, ଅନେକ କୋଟି କୋଟି ଟଙ୍କା ରାଜସ୍ୱ ହାନି ହେବ ରାଜ୍ୟ ସରକାରଙ୍କର। ତେବେ ଦେଖିବା ଆଗାମୀ ଦିନରେ କ'ଣ ହେଉଛି ଏବଂ ସରକାର କେଉଁଭଳି ଭାବରେ ଭୂମିକା ଗ୍ରହଣ କରି ରାଜ୍ୟବାସୀଙ୍କର ମନ ହୃଦୟ ଜିତିବାକୁ ଚେଷ୍ଟା କରୁଛନ୍ତି ନା ସରକାରଙ୍କ ବାଣରେ ପୂର୍ବତନ ସରକାରଙ୍କ କୀର୍ତ୍ତିକୁ ଧୂଳିସାତ କରାଯାଉଛି। ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।